ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କୁହାଯାଏ ନା ଅତି ଗର୍ବେ ହତ ଲଙ୍କା। କ୍ରିକେଟ ସାମ୍ରାଜ୍ୟର ନିଜକୁ ସମ୍ରାଟ ଭାବୁଥିବା ଅଷ୍ଟ୍ରେଲିଆ ସେଦିନ ଏମିତି ଏକ ମୋଡ଼ରେ ପହଞ୍ଚିଥିଲା, ଯାହା ସାମ୍ନାରେ ଥିଲା ତାହାର ଚିର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ। ଆଉ ସେଦିନ ଅଷ୍ଟ୍ରେଲିଆ ଇଣ୍ଡିଆକୁ ଚୁଟକିରେ ହରାଇବାର ସ୍ୱପ୍ନକୁ ସେଦିନ ଭାରତର ଦ୍ରୁତଗାମୀ ବୋଲର ମହମ୍ମଦ ସାମି, ଯୋଉ ମ୍ୟାଚକୁ ଅଷ୍ଟ୍ରେଲିଆ ଇଜି ଇଜିରେ ଜିତି ଯାଇଥାନ୍ତା, ସେହି ମ୍ୟାଚକୁ ଭାରତୀୟ ଖେଳାଳିମାନେ ଅଷ୍ଟ୍ରେଲିଆ ପଞ୍ଝାରୁ ଟାଣି ଆଣି ଏଇଆ ବତେଇ ଦେଇଥିଲେ, ଏଇଆ ଜଣେଇ ଦେଇଥିଲେ, ଯଦି ତମେ ଡାଳେ ଡାଳେ ଯିବ, ଆମେ ପତ୍ରେ ପତ୍ରେ ଯିବୁ। କଣ ରହିଛି ପୁରା କାହାଣୀ ଦର୍ଶକ ବନ୍ଧୁ? କେମିତି ଇଜି ଇଜିରେ ଜିତି ଯାଉଥିବା ମ୍ୟାଚକୁ ଅଷ୍ଟ୍ରେଲିଆ ପଞ୍ଝାରୁ ନେଇ ଆସିଥିଲା ଭାରତ ଆଉ ଅଷ୍ଟ୍ରେଲିଆକୁ ଜଣେଇ ଦେଇଥିଲା, ତମେ ଯେତେ ଯାହା କଲେ ବି ଏହି ମ୍ୟାଚକୁ ଆମେ ଜିତିକି ହିଁ ରହିବୁ। କଣ ରହିଛି ପୁରା କାହାଣୀ, ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟି20 ଫର୍ମାଟରେ ଖେଳାଯାଉଥିବା ଏହି ମ୍ୟାଚରେ ଜିତିବା ପାଇଁ ଦରକାର ହେଉଥିଲା ମାତ୍ର 11 ରନ୍, ଆଉ ବଲ୍ ଥିଲା 6ଟା ବଲ୍। ବ୍ୟାଟିଂ କରୁଥାନ୍ତି ଅଷ୍ଟ୍ରେଲିଆର ଦିଗ୍ଗଜ ବ୍ୟାଟ୍ସମ୍ୟାନ ମାନେ, ଆଉ ସାମ୍ନାରେ ଇଣ୍ଡିଆକୁ ଦେଖି 6 ବଲରେ 11 ରନ୍ର ମାପକୁ ଦେଖି ପୁରା ଅଷ୍ଟ୍ରେଲିଆ ଖେଳାଳିମାନେ ଏମିତି ଖୁସି ବନେଇଥିଲେ ସେଦିନ, ଏମିତି ଖୁସି ବନେଇଥିଲେ, ଲାଗୁଥିଲା ଯେମିତି ଖୁସି ତ କମ ଦେଖାଯାଉଛି, ଗର୍ବ ଅହଙ୍କାର ଜଳ ଜଳ କରି ଦିଶୁଛି। ଏହି ପରିସ୍ଥିତିରେ ଭାରତର କ୍ୟାପ୍ଟେନ ହିଟମ୍ୟାନ ରୋହିତ ଶର୍ମା ଏହି 6ଟା ବଲକୁ ପକେଇବାର ଭାର ଦିଅନ୍ତି, ଶେଷ ଓଭରର ବୋଲିଂର ଭାର ଦିଅନ୍ତି, ଚ୍ୟାଲେଞ୍ଜ ମୂଳକ ପରିସ୍ଥିତିରେ ବୋଲିଂର ଭାର ଦିଅନ୍ତି ଭାରତର ଦ୍ରୁତଗାମୀ ବୋଲର ମହମ୍ମଦ ସାମିଙ୍କୁ। ମାନେ ମହମ୍ମଦ ସାମିଙ୍କ 6ଟା ବଲରେ ଯଦି ଅଷ୍ଟ୍ରେଲିଆ ଏହି ମ୍ୟାଚକୁ ଜିତିବ, ତାହେଲେ 11 ରନ୍ କରିବାକୁ ପଡ଼ିବ। ଏବେ ଏହି ଶେଷ ଓଭର ଫାଷ୍ଟ ବଲ୍ ନେଇ ଆସନ୍ତି ମହମ୍ମଦ ସାମି, ଆଉ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ ଲମ୍ବା ସଟ୍ ମାରନ୍ତି। ବଲ୍ ବାଉଣ୍ଡ୍ରି ଲାଇନରେ ଫିଲ୍ଡିଂ କରୁଥିବା ଫିଲ୍ଡର କେଏଲ ରାହୁଲଙ୍କ ହାତରେ ଫିଲ୍ଡିଂ ହେଇଯାଏ, ଆଉ ୟାରି ଭିତରେ ଏହି ଦୁଇ ବ୍ୟାଟ୍ସମ୍ୟାନ 2 ରନ୍ ନେଇଯାଆନ୍ତି। ଏବେ ଜିତିବା ପାଇଁ ଦରକାର ହେଉଥିଲା 5ଟା ବଲରେ 9 ରନ୍। ଏବେ ସାମିଙ୍କର 2 ନମ୍ବର ବଲ୍, ଆଉ ଏଇ 2 ନମ୍ବର ବଲକୁ ମହମ୍ମଦ ସାମି ୟର୍କର ମାରନ୍ତି, ଆଉ ସାମିଙ୍କର ଏଇ ୟର୍କର ବଲକୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ସୁନ୍ଦର ସଟ୍ ମାରନ୍ତି, ଆଉ ଏଠୁ ମିଳେ 2 ରନ୍। ଏଠି ଜିତିବା ପାଇଁ ଦରକାର ହେଉଥିଲା ଆଉ 4ଟା ବଲ୍ 7 ରନ୍ କରିବାକୁ ପଡ଼ିବ ଅଷ୍ଟ୍ରେଲିଆକୁ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଅଷ୍ଟ୍ରେଲିଆର ଖେଳାଳିମାନଙ୍କ ପାଖରୁ ଆରମ୍ଭ କରିକି ଅଷ୍ଟ୍ରେଲିଆର ଦର୍ଶକମାନେ ଖୁସିରେ ଝୁମୁଥିଲେ। ଆଉ ଏଇଥିପାଇଁ ଝୁମୁଥିଲେ ଦର୍ଶକ ବନ୍ଧୁ, ଅଲମୋଷ୍ଟ ମହମ୍ମଦ ସାମିଙ୍କର 2ଟା ବଲରେ 4 ରନ୍ ଆସି ସାରିଥିଲା। ତାମାନେ ଏଠି ଜିତିବା ପାଇଁ ଦରକାର ହଉଥିଲା ଆଉ 4 ବଲରେ 7 ରନ୍। ତେଣୁ ଏମାନେ ଭାବି ଦେଇଥିଲେ ଆଉ 7 ରନ୍ ଇଜି ଇଜିରେ ହେଇଯିବ, ସେଥିପାଇଁ ଏମାନେ ଖୁସିରେ ପାଗଳ ଭଳିଆ ହଉଥିଲେ। ଏବେ ମହମ୍ମଦ ସାମିଙ୍କର 3 ନମ୍ବର ବଲ୍। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଅଷ୍ଟ୍ରେଲିଆ ଭାବୁଥିଲା ଏହି ପରିସ୍ଥିତିରେ ହରଗିଜ ଏହି ମ୍ୟାଚକୁ ଭାରତ ଜିତି ପାରିବନି, ଆମେ ଜିତିଯିବୁ। ଏଇଥିପାଇଁ ତାଙ୍କ ଖୁସିର ପରିମାଣ ଟିକେ ଅଧିକ ଦେଖାଯାଉଥିଲା। ଏବେ ମହମ୍ମଦ ସାମିଙ୍କର 3 ନମ୍ବର ବଲ୍, ଏହି 3 ନମ୍ବର ବଲ୍ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଖୁସି ହେଇ ପୁରା ଏକ୍ସାଇଟେଡ ମୋଡରେ ଉଠେଇକି ମାରନ୍ତି, ଆଉ ବଲ୍ ସିଧା ଉପରକୁ ପଳେଇଯାଏ। ଦର୍ଶକମାନେ ଭାବିଲେ, ଅଷ୍ଟ୍ରେଲିଆର ଦର୍ଶକମାନେ ଭାବନ୍ତି ବୋଧହୁଏ ଏଇଟା ଛକା। ଭାରତୀୟ ଦର୍ଶକମାନେ ବି ଭାବନ୍ତି ହଁ ବୋଧହୁଏ ଛକା, କିନ୍ତୁ ବଲ୍ ଉପରେ ଉପରେ ଗଲା, ସିଧା ଯାଇ ପଡ଼ିଲା ବାଉଣ୍ଡ୍ରି ଲାଇନ ଉପରେ ଫିଲ୍ଡିଂ କରୁଥିବା ଫିଲ୍ଡର କିଙ୍ଗ କୋହଲି ବିରାଟଙ୍କ ହାତରେ। ଆଉ ଏଇ କ୍ୟାଚକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କେହି ଭାବି ନଥିଲେ, କେହି ଚିନ୍ତା କରିନଥିଲେ ଏ ବଲ୍ ଛକା ନ ହୋଇ ବିରାଟ କୋହଲିଙ୍କ ହାତରେ ଲାଗିବ। ଆଉ ଏଇ କ୍ୟାଚକୁ ଦେଖି ଭାରତୀୟ ଖେଳାଳିମାନଙ୍କର ମନୋବଳ ବଢି ଯାଇଥିଲା, ଆଉ ଅଷ୍ଟ୍ରେଲିଆକୁ ଲାଗିଥିଲା ବଡ଼ ଝଟକା। ମାନେ ଏଠି ଜିତିବା ପାଇଁ ଦରକାର 3 ବଲରେ 7 ରନ୍। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମହମ୍ମଦ ସାମିଙ୍କର 4 ନମ୍ବର ବଲ୍, ଆଉ ଏଇ 4 ନମ୍ବର ବଲକୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାନେ ଅତି ଚାଲାକ କରି ଭାବୁଥିଲେ ସିଙ୍ଗିଲ ରନ୍ ନେଇଯିବେ। କିନ୍ତୁ ହେଇଥିଲା କିଛି ଅଲଗା। ସିଙ୍ଗିଲ ରନ୍ ନେବାରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାନେ ଅସଫଳ ହୁଅନ୍ତି ଆଉ ରନ୍ ଆଉଟ୍ ହେଇଯାଆନ୍ତି। ଆଉ ଏଠି ଜିତିବା ପାଇଁ ଦରକାର ହଉଥିଲା 2 ବଲରେ 7 ରନ୍। ମାନେ ପୁରା ଅଷ୍ଟ୍ରେଲିଆ ଟିମ୍ ଭାବୁଥିଲା ଯୋଉ ମ୍ୟାଚକୁ ସେ ଚୁଟକିରେ ଜିତିଯିବ ବୋଲି, ଏଠି ଅଷ୍ଟ୍ରେଲିଆକୁ ଲାଗିଥିଲା ଝଟକା ପରେ ଝଟକା। ଅଷ୍ଟ୍ରେଲିଆର ଖେଳାଳିମାନେ ବୁଝିପାରୁନଥିଲେ, ଜାଣିପାରୁନଥିଲେ କେମିତି ଏହି ମ୍ୟାଚକୁ ଜିତାଯିବ ବୋଲି। ଆଉ ଅଷ୍ଟ୍ରେଲିଆ ଏଠି ଯଦି ଜିତିବ, ତାହେଲେ 2 ବଲରେ 7 ରନ୍ କରିବାକୁ ପଡ଼ିବ। ଏବେ ମହମ୍ମଦ ସାମିଙ୍କର 5 ନମ୍ବର ବଲ୍। ଆଉ ଅଷ୍ଟ୍ରେଲିଆ ଭାବିଲା, ଯଦି ଏହି ପରିସ୍ଥିତିରେ ମିଚେଲ ଦିଆଯାଏ ଦାୟିତ୍ୱ, ବୋଧହୁଏ ସେ ଜିତେଇ ଦେବେ। ଆଉ ଏବେ ବ୍ୟାଟିଂ କରିବାକୁ ଆସନ୍ତି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମିଚେଲ, ଆଉ ବୋଲିଂ କରିବେ ମହମ୍ମଦ ସାମି। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଭାବୁଥିଲେ କେମିତି କଣ କରି 2ଟା ବଲରେ 7 ରନ୍ କରିବେ ବୋଲି। ଆଉ ମହମ୍ମଦ ସାମିଙ୍କର 5 ନମ୍ବର ବଲ୍ ଆସେ ୟର୍କର, ଯୋଉ ବଲକୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ବୁଝି ପାରନ୍ତି ଆଉ ହେଇଯାଆନ୍ତି କ୍ଲିନ୍ ବୋଲ୍ଡ। ମାନେ ଯୋଉଠି ଏହି ମ୍ୟାଚ୍ ପୁରା ଅଷ୍ଟ୍ରେଲିଆ ପଞ୍ଝାରେ ଥିଲା, ସେହି ମ୍ୟାଚ୍ ଏବେ ଭାରତ ସପକ୍ଷରେ ହବାକୁ ଯାଉଛି ବୋଲି ଜଳ ଜଳ କରି ଦେଖାଯାଉଥିଲା। ଏବେ ମହମ୍ମଦ ସାମିଙ୍କର ଲାଷ୍ଟ ବଲ୍, ମାନେ ଅଷ୍ଟ୍ରେଲିଆ ଯଦି ଜିତିବ, ତାହେଲେ ଗୋଟେ ବଲରେ 7 ରନ୍ କରିବାକୁ ପଡ଼ିବ। ଏଠି ଭାରତ ପାଇଁ ଚ୍ୟାଲେଞ୍ଜ କଣ ଥିଲା? ଚ୍ୟାଲେଞ୍ଜ ଏଇଆ ଥିଲା, ଯଦି ଏହି ବଲରେ ଅଷ୍ଟ୍ରେଲିଆ ଛକା ମାରେ, ତାହେଲେ ଏହି ମ୍ୟାଚ୍ ଡ୍ର ହେଇଯିବ। କିନ୍ତୁ ଭାରତୀୟ ଖେଳାଳିମାନେ, ଭାରତୀୟ ଦ୍ରୁତଗାମୀ ବୋଲର ମହମ୍ମଦ ସାମି ପ୍ରାଣପଣେ ଚେଷ୍ଟା କରନ୍ତି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଏହି ବଲରେ କୌଣସି ବାଉଣ୍ଡ୍ରି ନ ମାରନ୍ତୁ। ଆଉ ସେଇଆ ବି ହେଲା। ମହମ୍ମଦ ସାମିଙ୍କର ଶେଷ ବଲ୍, ଆଉ ଏ ଶେଷ ବଲକୁ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ମାନେ ବୁଝିପାରନ୍ତିନି, କ୍ଲିନ୍ ବୋଲ୍ଡ ହେଇଯାଆନ୍ତି ଆଉ ଏହି ମ୍ୟାଚକୁ ଭାରତ ଜିତିଯାଏ। ପ୍ରିୟ ଦର୍ଶକ ବନ୍ଧୁ, କ୍ରିକେଟ ସାମ୍ରାଜ୍ୟର ସମ୍ରାଟ କହୁଥିବା ଅଷ୍ଟ୍ରେଲିଆ ତାର ଗର୍ବ ପାଇଁ ଯୋଉ ମ୍ୟାଚକୁ ସେ ଇଜିରେ ଜିତି ଯାଇଥାନ୍ତା, ସେହି ମ୍ୟାଚକୁ ଭାରତ ଜିତିଗଲା। ଆଉ ଏମାନଙ୍କୁ ଭାରତ ଜଣେଇଦେଲା, ବତେଇଦେଲା, ଶିଖେଇଦେଲା, ଗର୍ବ କରିବା ଭଲ, କିନ୍ତୁ ଅତ୍ୟଧିକ ଗର୍ବ କରିବା ବହୁତ ଖରାପ। ତେଣୁ ଦର୍ଶକ ବନ୍ଧୁ, ଏଇ ଟାଇପର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।